ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବତ ଗୀତାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ଅନାଦି କାଳରୁ ଅଜ୍ଞାନବଶତଃ ସଂସାର ସାଗରରେ ପଡ଼ିଥିବା ଜୀବମାନଙ୍କୁ ପରମାତ୍ମା ପ୍ରାପ୍ତ କରାଇବା ଓ ଭଗବତ ଗୀତାର ଉପାୟ ଓ କର୍ତ୍ତବ୍ୟକୁ ମାନି ମନୁଷ୍ୟ ସାଂସାରିକ କର୍ତ୍ତବ୍ୟ କର୍ମ ଭଲ ଭାବରେ ଆଚରଣ କରିପାରିଲେ ହିଁ ପରମାତ୍ମା ପ୍ରାପ୍ତ ହୋଇପାରିବ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଆତ୍ମୋପମୟେନ ସର୍ବତ୍ର ସମಂ ପଶ୍ୟତି ଅର୍ଜୁନ, ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ଯୋଗୀଙ୍କର ସକଳ ଭୂତରେ ଆତ୍ମଭାବ ହୋଇଥାଏ ଓ ଯେ ସମସ୍ତଙ୍କୁ ନିଜର ଦେଖନ୍ତି ଓ ସମସ୍ତଙ୍କ ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ସମାନ ଦେଖନ୍ତି, ତାଙ୍କୁ ପରମ ଯୋଗୀ ବୋଲି ସ୍ୱୀକାର କରାଯାଏ। ଯୋ ମା ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥାତ୍ ଯେଉଁ ମନୁଷ୍ୟ ସକଳ ପ୍ରାଣୀଙ୍କଠାରେ ସମସ୍ତଙ୍କ ଆତ୍ମା ରୂପକ ବାସୁଦେବଙ୍କୁ ଦେଖନ୍ତି ଓ ସମସ୍ତ ପ୍ରାଣୀଙ୍କୁ ବାସୁଦେବଙ୍କ ଅନ୍ତର୍ଗତ ଥିବା ଦେଖନ୍ତି, ତେବେ ଭଗବାନ ତାଙ୍କୁ ଅଦୃଶ୍ୟ ନୁହନ୍ତି କି ସେ ଭଗବାନଙ୍କୁ ଅଦୃଶ୍ୟ ନୁହନ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 39ରୁ 42 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ତାଙ୍କର ମୁଖ୍ୟ ମୁଖ୍ୟ ବିଭୂତି ଗୁଡ଼ିକର ବର୍ଣ୍ଣନା କରି ତାଙ୍କର ଦିବ୍ୟ ବିଭୂତି ଗୁଡ଼ିକର ଅନନ୍ତ ବୋଲି କହି ସେଗୁଡ଼ିକର ପ୍ରଭାବ ବର୍ଣ୍ଣନା କରିଛନ୍ତି। 39ରୁ 42 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ, ଯଚାପି ସର୍ବଭୂତାନାं ବୀଜं ତଦହମର୍ଜୁନ, ନ ତଦସ୍ତି ବିନା ଯସ୍ୟ ମୟା ଭୂतं ଚରାଚରମ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ସମସ୍ତ ପ୍ରାଣୀଙ୍କର ଯାହା ବୀଜ ବା ଉତ୍ପତ୍ତିର କାରଣ, ତାହା ମଧ୍ୟ ମୁଁ ହିଁ ଅଟେ। କାରଣ ସେହି ଚର ଅଚର କୌଣସି ପ୍ରାଣୀ ନାହାନ୍ତି ଯେଉଁମାନେ ମୋ ବିନା ରହିଛନ୍ତି। ଅର୍ଥାତ୍ ଚର ଅଚର ସବୁକିଛି ମୁଁ। ନାନ୍ତୋସ୍ତି ମମ ଦିବ୍ୟାନାं ବିଭୂତୀନାं ପରନ୍ତପ, ଏଷ ତୁ ଦେଶତଃ ପ୍ରୋକ୍ତ ବିଭୂତେର୍ବିସ୍ତରୋ ମୟା। ହେ ପରନ୍ତପ ଅର୍ଜୁନ, ମୋ ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ। ମୁଁ ତୁମ ଆଗରେ ମୋର ଯେଉଁ ବିଭୂତି ଗୁଡ଼ିକ ବର୍ଣ୍ଣନା କଲି, ଏହା ତ କେବଳ ସଂକ୍ଷେପ ମାତ୍ର। ଯଦ୍ ଯଦ ବିଭୂତି ମତ୍ ସତ୍ୱಂ ଶ୍ରୀମଦୁର୍ଜିତମେବ ବା, ତତଦେବାବଗଚ୍ଛ ତ୍ୱं ମମ ତେଜଂ ସସମ୍ଭବମ୍। ଯେଉଁ ଯେଉଁ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ ଓ ବଳଯୁକ୍ତ ପ୍ରାଣୀ ବା ପଦାର୍ଥ ଅଛନ୍ତି, ସେ ସମସ୍ତ ମୋର ତେଜର ଅଂଶରୁ ଉତ୍ପନ୍ନ ହୋଇଛନ୍ତି ବୋଲି ଜାଣ। ଅଥବା ବହୁନୈତେନ କିಂ ଜ୍ଞାତେନ ତବାର୍ଜୁନ, ବିଷ୍ଟଭାୟମିଦं କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ୍। ଅଥବା ହେ ଅର୍ଜୁନ, ଏହିପରି ବହୁତ କଥା ଜାଣିବାରେ ତୁମର କି ପ୍ରୟୋଜନ? ମୁଁ ନିଜେ ମୋର କୌଣସି ଏକ ଅଂଶରେ ସମଗ୍ର ଜଗତକୁ ବ୍ୟାପ୍ତ କରି ସ୍ଥିତ। ଅର୍ଥାତ୍ ଅନନ୍ତ ବ୍ରହ୍ମାଣ୍ଡ ମୋର କୌଣସି ଏକ ଅଂଶରେ ସ୍ଥିତ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ କଥନ ଦଶମ ଅଧ୍ୟାୟ। ଓମ୍ ଜୟ ଶ୍ରୀ ଜଗନ୍ନାଥ।